ମେଷ ରାଶି, Two of Swords, the Hermit card, the Tower card। A tower card ବହୁତ ବେଳେବେଳେ ଡେଞ୍ଜର ହେଇଥାଏ ଆଉ ବେଳେବେଳେ ଡେଞ୍ଜରକୁ ହ୍ୟାଣ୍ଡେଲ୍ କରିବାର ଶକ୍ତି ମିଳିଯାଏ। ହଠାତ୍ କେଉଁ ଛୋଟ ମୋଟରେ କିଛି ଗୋଟେ ସୂତା ଖିଅରେ, ଯେଉଁ କୁହନ୍ତି ନା ଆମେ ବଞ୍ଚି ଯାଉଛୁ, ସୂତା ଖିଅରେ ଆଜି ବଞ୍ଚିଯିବେ, ସେଭ୍ ହେଇଯିବେ, କାରଣ ଆଜି ଭାଗ୍ୟ ଆପଣଙ୍କର ଟାଣ ଅଛି। ଦ ହର୍ମିଟ୍ କାର୍ଡ଼, ଆଜି ନଲେଜ ମିଳିବ ଆପଣଙ୍କୁ, ଆଜି ସୁରକ୍ଷା ମିଳିବ, ଆଜି ଆପଣଙ୍କୁ ଗୁରୁ କୃପା ମଧ୍ୟ ମିଳିବ। ଆଜି ଆପଣଙ୍କୁ କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କର ବ୍ଲାଇଣ୍ଡଲି କାହାକୁ ଟ୍ରଷ୍ଟ କରିଛନ୍ତି, ସେ ଆଜି ଆପଣଙ୍କୁ ସହଯୋଗ କରିଦେବେ। ଯେତେବେଳେ ଆମେ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ କରିନେଉ, ଭଗବାନ ରକ୍ଷା କରନ୍ତି। ଅଧେ ଭାବୁଥିବୁ ହେବ କି ହେବନି, କ'ଣ ହେବ ଦେଖିବା, ଏ ନ ହେଇପାରେ, ଏ ନେଗେଟିଭ ବା ଟିକେ ଭରସା ନଥିବା ବିଶ୍ୱାସରେ ଭଗବାନ ମିଳନ୍ତି ନାହିଁ। ସହଜେ ଭଗବାନ ମିଳିଯାଆନ୍ତି ଯେତେବେଳେ ଆପଣ ସହଜରେ ଭଗବାନଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବେ। ଆଜି ଛାଡ଼ି ଦିଅନ୍ତୁ, ୟୁନିଭର୍ସ ଉପରେ କୁହନ୍ତୁ, ନେଚର କୁହନ୍ତୁ, ଭଗବାନ କୁହନ୍ତୁ, ଆପଣ ଯେମିତି ବି ଭାବନ୍ତୁ, ଆଜି ଆପଣଙ୍କୁ କିଛି ନା କିଛି କୃପା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:35। ଆଜି ଆପଣ ଶମୀପତ୍ରକୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Hanged Man, the Chariot card reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। ଆପଣଙ୍କର ଆଜି ଲିଟିଗେସନ୍ ହେଇପାରେ, ଘର ଲୋକ, ଘରର କୌଣସି ଗୁରୁଜନ ଲୋକ ସହିତ ଆପଣଙ୍କର ଆଜି ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି କାମ ଅଟକିଯିବ। ଯେତେ ପ୍ରୟାସ, ଯେତେ କୁହନ୍ତୁ, ଯାହା ବି କୁହନ୍ତୁ, ଯେମିତି ବି କରନ୍ତୁ, ଆଜି କିଛି ନା କିଛି ଅଡ଼ଚନ ଆସିବ। ସେଥିପାଇଁକି ଆଜି ଆଲର୍ଟ କରେଇଦେଉଛି। ଯେଉଁଟା ହେଇଯାଉଛି ତ ବହୁତ ଭଲ, ନହେଲେ କିଛି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି କିଛି ବଦହଜମି ହେଇପାରେ, ଖାଦ୍ୟକୁ ଆପଣ ଠିକ୍ ଭାବରେ ଖାଆନ୍ତୁ। ଆପଣଙ୍କର ଆଜି ଅର୍ଥକୁ ନେଇକି କିଛି ଅନର୍ଥ ହେଇପାରେ। ସେୟାର ମାର୍କେଟରେ ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ 108। ମିଥୁନ ରାଶି, the Star card, beautiful, the Knight of Swords, the Sun card, ଇଏ ବି ବହୁତ ବଢ଼ିଆ କାର୍ଡ଼। ଷ୍ଟାର କାର୍ଡ଼, ସନ୍ କାର୍ଡ଼, ଆଜି ଆପଣଙ୍କ ଦିନ ବହୁତ ବଢ଼ିଆ ଅଛି। ଖାଇବା ପିଇବା ଭଲ ରହିବ, ଆପଣଙ୍କୁ ପସନ୍ଦର ଦ୍ରବ୍ୟ ସବୁ ମିଳିବ, ଆପଣ ପସନ୍ଦର ଲୋକ ସହିତ କନେକ୍ଟ ହେବେ, ଯାତ୍ରା କରିବେ। ବିଜନେସମ୍ୟାନ୍ ଆଜି ଲାଭ ବି ପାଇବେ, ଘରକୁ ଅତିଥି ଆସିବେ, ପ୍ରିୟ ଲୋକଙ୍କ ସହିତ ସମୟ ବି କାଟିବେ, କିଛି ଡିଲ୍ ବି ହେବ। ଆପଣଙ୍କର କାମ ବି ଆଜି ବହୁତ ବଢ଼ିଆ ହେବ। ଆପଣଙ୍କ ବରାବର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ପୁରା ବହୁତ ବଢ଼ିଆ ଦିନ ଅଛି, ସବୁ ଦିଗରୁ ଆଜି ଆପଣଙ୍କୁ ଲାଭ ମିଳିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଜୁରାତି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, କୁହନ୍ତି ନା ପୋଥିହସ୍ତ ବିଦ୍ୟା ପରହସ୍ତ ଧନ, ଏ ଦୁଇଟା କେଉଁଥିରେ କାମରେ ଲାଗେ ନା। ଯଦି ବହିରେ ତ ପାଠ ଅଛି, ଯଦି ବିଦ୍ୟାର୍ଥୀ ମୁଖସ୍ଥ ନ କଲା, ନ ଜାଣିଲା, କିଛି ଲାଭ ନାହିଁ। ପଇସା ଆପଣଙ୍କର ଥିଲା, ଆପଣ ଜଣଙ୍କୁ ପୁରା ଦେଇଦେଲେ, ସିଏ ହଁ ଦେବି ଆଜିକାଲି କହୁଛି ଆସୁନି, ଆପଣଙ୍କ ପଇସା କିନ୍ତୁ ଆପଣଙ୍କ ପାଖକୁ ଆସୁନି, ଇଏ ବି କିଛି ମୂଲ୍ୟର ଲାଗିବ ନାହିଁ ଆପଣଙ୍କର। ଆଜି କୌଣସି ମିଷ୍ଟେକ୍ର ବା କୌଣସି ଭୁଲ କର୍ମର ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, the King of Cups, the Fool card, the Nine of Pentacles, A card indicate କରୁଛି ଯେତେବେଳେ ଆପଣ ହେଉଛନ୍ତି ଗୋଟେ କିଙ୍ଗ, ରାଜା ସବୁବେଳେ ଝିଅମାନେ କୁଇନ୍ ଭଳିଆ, କାରଣ ଆପଣଙ୍କୁ ସେଇ ଗୃହ ମିଳିଛି। ଯେତେବେଳେ ଆପଣଙ୍କର କାର୍ଡ଼ରେ କିଙ୍ଗ କୁଇନ୍ ଏସବୁ ଆସେ ଯେତେବେଳେ, ସେତେବେଳେ ବହୁତ ଆପଣଙ୍କ ପାଇଁକି ରୟାଲ ଟ୍ରିଟମେଣ୍ଟ ମିଳିବ, ବହୁତ ଭଲ ଆସିଥାଏ। ସବୁ ରାଶିମାନଙ୍କର ମଧ୍ୟ କାର୍ଡ଼ ବି ଅଛି। ଆପଣଙ୍କର କାର୍ଡ଼ ଯେମିତି କହେ ଆପଣଙ୍କ ନାଁର କାର୍ଡ଼ ଅଛି, କିନ୍ତୁ ଆଜି କିଙ୍ଗ ଅଫ୍ କପ୍ସ ଆସିଛି। ଆଜି ଆପଣଙ୍କର ମନରକୁ ଛୁଇଁଲା ଭଳି କୌଣସି ବ୍ୟକ୍ତି ମିଳିଯିବେ। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି, ଫ୍ରେଣ୍ଡ ସହିତ ବହୁତ କଥାବାର୍ତ୍ତା କରିପାରନ୍ତି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ମିଳିପାରେ, କ୍ରିଏଟିଭ୍ ୱେରେ କାମ କରିବେ। ଆଜି ଆପଣଙ୍କର ମାନ୍ୟତା ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Four of Pentacles, the King of Swords, King of Pentacles। ଆଜି ଆପଣ ଛୋଟ ଛୋଟ ଖୁସିକି ଆପଣ କଲେକ୍ଟ କରିବେ। ଏଇଥିରେ ରହିବା ବି ଭଲ। ଯେମିତିକି ଆପଣ ବାହାରୁ ବୁଲିଯିବା, ମୋତେ ଯିବାର ନାହିଁ, ମୋତେ ଘରେ ଖାଇ ପିଇ ଶାନ୍ତିରେ ଶୋଇଲେ ମୋତେ ଖୁସି। ବେଳେବେଳେ ଆମର ଏଇ ମୁଡ଼୍ ଥାଏ। ଆଜି ଏମିତି ମେଣ୍ଟାଲିଟି ଆପଣଙ୍କର ରହିବେ। ଖାଇବା ବହୁତ ଗୁରୁତ୍ୱ ଦେବେ, ସୁନ୍ଦର ଖାଇବା ବନେଇବେ, ଖାଇବେ, ଖୁଆଇବେ, ପାରିବାରିକ ଲାଇଫ୍, ପର୍ସନାଲ ଲାଇଫ୍କୁ ସଜାଡ଼ିବେ। ଇଏ ବହୁତ ବି ଭଲ। ଆପଣ ଆଜି ଅଫିସରେ ଯେଉଁମାନେ ଅଛନ୍ତି, ଅଫିସର କାମ ସବୁ ପେଣ୍ଡିଂ କାମକୁ କରିବେ, ନିଜର କାମକୁ ସବୁ ଅପଡ଼େଟ୍ କରିବେ, ନିଜର ଗ୍ୟାଜେଟକୁ ଆଜି ମଧ୍ୟ ସଜାଡ଼ିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାଈକୁ ଦୁବ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Ace of Pentacles, Queen of Swords, Eight of Cups। A card indicate କରୁଛି କୌଣସି ଜିନିଷକୁ ଆପଣ ଆଜି ବୁଝିଗଲେ, ସେ ଜିନିଷ କିମ୍ବା ସେ ଲୋକକୁ ବୁଝିଗଲେ। ଗୋଟେ ଜିନିଷକୁ ଯଦି ଆମେ ବୁଝିଯିବା, 100 ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। 100 ନହେଲେ 99 ହଉ, କିଛି ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ। ଯେତେବେଳେ ବୁଝି ନପାରୁ, କଳି ଝଗଡ଼ା ହୁଏ। ଗୋଟେ ଲୋକର ନେଚର୍ ଏଇଆ। ପୁରା ବୁଝିଗଲେ ସତର୍କ ହେଇଯିବୁ, ନହେଲେ ତା କଥାକୁ ଗୁରୁତ୍ୱ ଦେବୁନି। ଗୋଟେ ଦ୍ରବ୍ୟଟା, ଏଇ ଦ୍ରବ୍ୟ ଏଇଭଳି ବ୍ୟବହାର କରାଏ, ନ ଜାଣିଲେ ଆମେ ତା'ର ମିସୟୁଜ୍ କରିବୁ, ଜାଣିଦେଲେ ତାକୁ ଠିକ୍ ଭାବରେ କରିବୁ। ତେଣୁ କୌଣସି ଜିନିଷ ଯେଉଁଗୁଡ଼ା ସବୁ ଆମ ପାଖାପାଖି ଅଛନ୍ତି, ସେ ଲୋକ ହଉ, ସେ ଦ୍ରବ୍ୟ ହଉ, ସେ କାମ ହଉ, ଯାହା ବି ହଉ, ଆମେ ଯାହା ସହିତ ଡେଲି କନେକ୍ଟ, ସେ ଜିନିଷଟାକୁ ବୁଝିଗଲେ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 2:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ବିଛା ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। କୁହାଯାଏ ନା, ଆପଣା ହାତେ ଜିହା ଛେଦି କିଏ ବି ଅଛି ପ୍ରତିବାଦୀ। ଯଦି ନିଜେ ନିଜେ ବାରମ୍ବାର ମିଷ୍ଟେକ୍ କଲେ, ନିଜକୁ ଜିଭକୁ ନିଜେ କାଟିଲେ, କିଏ ବି କ'ଣ କରିବ? ସବୁବେଳେ ତ ଜଗି ରହିନାହାନ୍ତି କେହି। ଆଜି ଆପଣ ଯେଉଁଟା ମନା ହେଇଛି ସେଇ କାମ କରିବେ। ଆଉ ସେଇଟାରୁ କାହିଁକି ଆପଣଙ୍କର ଅଫିସରେ ଅଥରିଟି ଆପଣଙ୍କୁ ମନା କରିଛନ୍ତି, ଆପଣଙ୍କୁ ଜିଦି, ଆପଣଙ୍କୁ ଇନସଲ୍ଟ ଲାଗିବ, ମୋତେ ଏଇଟା କରିବାକୁ ଅଛି, ସମସ୍ତଙ୍କୁ ଦିଆହେଉଛି, ମୋତେ ଦିଆହେଉନି। ଆଜି ଆପଣଙ୍କୁ କରିବେ ଆଉ ତା'ର ପରିଣାମ ନିଜେ ଆଜି ଜାଣିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Six of Wands, Seven of Cups, Judgement card, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ ନ୍ୟାୟ ମିଳିବ। କୌଣସି କାମ ବହୁତ ଦିନ ହେଲାଣି ପଡ଼ିଛି, ଆପଣ ଆପ୍ଲାଏ କରୁଛନ୍ତି, ଦୌଡ଼ୁଛନ୍ତି, କଥା ଶୁଣୁନାହାନ୍ତି, ଆଜି ହଠାତ୍ ଦେଖିବେ କେମିତି ହେଇଯିବ। ସେଥିପାଇଁ କୁହାଯାଏ ସମୟ ପୂର୍ବରୁ କିଛି ମିଳେ ନା। ଆଜି ଆପଣଙ୍କୁ ପରିପକ୍ୱ ସମୟ ମିଳିଛି, ଆଜି ଜଜମେଣ୍ଟ, ନ୍ୟାୟ ମିଳିବ। ଆପଣଙ୍କ ରିଲେସନ୍ ହେଉ, କାମ ହେଉ, କୌଣସି ଦିଗରୁ ବି ହେଉ, ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଆଜି ଆପଣ ନିଜେ ଖୁସି ରହିବେ, ନିଜକୁ ପ୍ରଶଂସା ବି କରିବେ। ଆଜି ମନର କଥା କେହି ବୁଝିପାରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଆଶୀର୍ବାଦ ମିଳିବ, କିଛି ସେଲିବ୍ରେସନ୍ ହେଇପାରେ, ଭଲ ଖାଦ୍ୟ ବି ମିଳିବ। ଖାଲି ଖାଦ୍ୟ ନାହିଁ, ପୋଷାକ କି କିଛି ବି ଉପହାର ମିଳିବାର ବି ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ନେଭି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମୟୂର ପୁଚ୍ଛ ପାଖରେ ରଖନ୍ତୁ। ମକର ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଧୋକା ଦେଇପାରନ୍ତି, କିନ୍ତୁ ଗୋଲାପ ତୋଳିଲେ କଣ୍ଟାର ଆଘାତ ତ ଲାଗିବ ବେଳେବେଳେ। ଆପଣ ଆଜି ଯଦି ନର୍ମାଲ କାମ କରୁଛନ୍ତି, ବାସ୍ କିଛି ଅଛି। ଯଦି କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରୁଛନ୍ତି, ପ୍ରାଇସ୍ ଦେବାକୁ ପଡ଼ିବ, ପରିଶ୍ରମ ଦେବାକୁ ପଡ଼ିବ। ଗୋଟେ କିଛି ଆଜି ଆପଣଙ୍କୁ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। କେହି ଶତ୍ରୁତା କରିପାରନ୍ତି, କେହି ଜେଲସି କରିପାରନ୍ତି। ଏଇ କଥାକୁ ଭାବିବେ, ନେଗେଟିଭ୍ କଥା ଭାବିଲେ ଆପଣ ନିଜ ମାଇଣ୍ଡରେ ଯେଉଁ ଅଛି କାମ, ସେଥିରୁ ଆଗ ପଛ ହେବେ।
କିଏ କ'ଣ କହିଲା ଆକୁ ଆଜି ଆନାଲିସିସ୍ କରନ୍ତୁ ନାହିଁ, ନିଜେ କ'ଣ କରିପାରିବେ ଆନାଲିସିସ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 2:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। କୁମ୍ଭ ରାଶି, the Magician card, the Knight of Cups, the Page of Swords, A card indicate କରୁଛି ଆପଣଙ୍କୁ ଆଜି ଲଢ଼ିବାକୁ ପଡ଼ିବନି, ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି। ଆଜି ଆପଣ ଇଜିଲି ସବୁ ମିଳିଯିବ, କାରଣ ଅଲରେଡ଼ି ଆପଣ କିଛି ପେ କରିଦେଇଛନ୍ତି। ଦ ମ୍ୟାଜିସିଆନ୍ କାର୍ଡ଼, ଇଏ ତ ବହୁତ ବଢ଼ିଆ କାର୍ଡ଼। କିଛି ଅସୁବିଧାରୁ ଆପଣଙ୍କୁ ଆଜି ରକ୍ଷା ପାଇଯିବେ, ସୁବିଧା ହେଇଯିବ। ଭଲରୁ ମନ୍ଦ ହେଉଥିଲା, ଆଜି ମନ୍ଦରୁ ଭଲ ହେବ। ଆଜି ଆପଣଙ୍କର ଯାତ୍ରା ସଫଳ ରହିବ। ପେଜ୍ ଅଫ୍ ସୋର୍ଡସ୍, ଶୁଭ ସମ୍ବାଦ ମଧ୍ୟ ପାଇବେ। ଆଜି ପୁରା ଚାର୍ଜ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ କଟେଇବେ, ମନର କଥା ଆଜି ପୂରଣ ହେବ। ଯେଉଁମାନେ ଏମ୍ଏନ୍ସିରେ କାମ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ସମ୍ପନ୍ନ ହେବ, ବହୁତ ରିଲାକ୍ସ ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଗୁଜୁରାତି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Five of Swords, Six of Swords, the Hierophant, A card indicate କରୁଛି ଆପଣ ଆଜି ଧାଁ ଧପଡ଼ କରିବେ। ସବୁ ଅସୁବିଧାରୁ ତାରୁ କିଛି ସୁବିଧାକୁ କରିବାକୁ ପଡ଼ିବ। ନିଜ ପାଇଁ କରିବେ, ଅନ୍ୟମାନଙ୍କୁ କରିବେ, କିଛି ଦାୟିତ୍ୱ ନେବେ। ଆପଣଙ୍କୁ ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ନିଚ ଲୋକଙ୍କୁ ସଜାଡ଼ିବେ। ଆଜି ବିଭିନ୍ନ ପ୍ରକାର କାମରେ କାମରେ ଦିନ ଆପଣଙ୍କର ସରିଯିବ। ନିଜର କାମ, ଅଲଗାର କାମ, ଦାୟିତ୍ୱର କାମ, ଏସବୁ ଆଜି କରିବାରେ କରିବାରେ ଦିନ ଢଳିଯିବ। ଆପଣଙ୍କୁ ଆଜି ନିଜକୁ ପ୍ରୁଭ୍ କରିବେ। ଆଜି ଗୋଟେ ଲାଷ୍ଟ ଯେମିତି ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ଆଜି ଆପଣ, ତାପରେ ଆପଣଙ୍କୁ ଖୁସି ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।